ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମହୋତ୍ସବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି, ହୁଏତ ଏଇ ଭିଡ଼ିଓର, ଏଇ ଚ୍ୟାନେଲର ସବୁଠୁ ବେଷ୍ଟ ଭିଡ଼ିଓ ହେବାକୁ ଯାଉଛି ଆଣ୍ଡ ସବୁଠୁ ବେଷ୍ଟ ଟପିକ୍ ହେବାକୁ ଯାଉଛି। ୟେସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଟପିକଟି ଭଲ ଲାଗିବ। ଟପିକର ନାଁ ହେଉଛି ଟ୍ରୁ ଲଭ୍ କ'ଣ, ଟ୍ରୁ ଲଭ୍ କାହାକୁ କୁହାଯାଏ ଆଣ୍ଡ ଜଣେ ତମକୁ ସତରେ ଭଲ ପାଉଛି ବୋଲି କେମିତି ଜାଣିପାରିବେ, ହୃଦୟରୁ ଜଣେ ଭଲ ପାଉଛି, ହାର୍ଟଲି ଜଣେ ଲଭ୍ କରୁଛି ବୋଲି କେମିତି ଜାଣିପାରିବେ? ୟେସ୍, ଆଜି ଏ ବିଷୟରେ କିଛି ଜାଣିବା ଏବଂ କିଛି ଶିଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନରେ, ମୋ ସ୍କ୍ରିନରେ ମୋର ଇନଷ୍ଟା ଆଇଡି ଅଛି, ସେଥିରେ ଫଲୋ କରିପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ଭଲ ପାଇବାଟାକୁ ନେଇକି ଆଜିକାଲି ବହୁତ ନାଁରେ, ବିଭିନ୍ନ ବିଭିନ୍ନ ନାଁରେ ଜଏଣ୍ଟ କରିସାରିଲାନି। ରାଇଟ୍ ଅର୍ ରଙ୍ଗ? ତୋର ବହୁତ ଟଙ୍କା ଅଛି, ମୁଁ ତୋତେ ଭଲ ପାଉଛି। ତୁ ବହୁତ ସୁନ୍ଦର ଦେଖିବାକୁ, ମୁଁ ତୋତେ ଭଲ ପାଉଛି। ତୁ ମୋତେ ଫିଜିକାଲ ଇଣ୍ଟିମେଟ୍ ରଖିବା ପାଇଁ ଦଉଛୁ, ମୁଁ ତୋତେ ଭଲ ପାଉଛି। ତୋର ଭଲ ଗୋଟେ ବଢ଼ିଆ ଜବ୍ ଅଛି, ମୁଁ ତୋତେ ଭଲ ପାଉଛି, ହାର୍ଟଲି ଭଲ ପାଉଛି ସାଙ୍ଗ, ସତରେ ଏମିତି ଗୋଟେ କୁହନ୍ତି। କିନ୍ତୁ ଆମେ ଯଦି ଟିକେ ଗଭୀରତାକୁ ଯିବା, ଟିକେ ଡେପ୍ଥକୁ ଯାଇ ଟିକେ ବୁଝିବା, ତାହେଲେ ଭଲ ପାଇବା କଥା ଜମା ନାହିଁ ସାଙ୍ଗମାନେ। ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ। ଗୋଟେ ବଡ଼ ଲୋକ କହିଥିଲେ, ଗୋଟେ କିଏ ଗୋଟେ କହିଥିଲା ଭଲ ଲାଇନଟି କି ଲଭ୍ ହେଉଛି ବ୍ଲାଇଣ୍ଡ, ଲଭ୍ ହେଉଛି ଅନ୍ଧ। କିନ୍ତୁ ଆଜିକାଲି ଲଭ୍ଟା ହେଉଛି ଦେଖେଇବା ପାଇଁ ହିଁ ଲଭ୍ କରନ୍ତି। ତୋ ପାଖରେ ବହୁତ ପଇସା ଅଛି, ତୋ ପାଖରେ ବହୁତ ଭଲ ଗୋଟେ ଜବ୍ ଅଛି, ତୁ ଦେଖିବାକୁ ସୁନ୍ଦର, ତୁ ଏୟା ସେୟା, ତୋ ସହିତ ମୁଁ ମ୍ୟାରେଜ କରିବାକୁ ଚାହୁଁଛି, ତୁ ମତେ ହିଁ ଦରକାର, ତତେ ମୁଁ ହାର୍ଟଲି ଭଲ ପାଏ। ଏଇଟା ଲଭ୍ ନୁହଁ ସାଙ୍ଗମାନେ, ଏଇଟା ଭଲ ପାଇବା ନୁହଁ, ଜମା ନୁହଁ। ନିଜ ନିଜର ଏକ୍ସପେକ୍ଟେସନକୁ ଗୋଡ଼େଇ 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 ଯାଉଛ, ବାସ୍, ଆଉ କିଛି ନାହିଁ। ମୁଁ ପୁରା ଏଇଠି ହାର୍ଟଲି ଯଦି କହିବି, ଗୋଟେ ସିଧା ଲାଇନରେ ଗୋଟେ କହିବି, ପୁରା ଟ୍ରୁ ଲାଇନ ଗୋଟେ କହୁଛି, ଯିଏ ତମକୁ ସତରେ ଭଲ ପାଏ ନା, ସେ ତମଠାରୁ କିଛି ଆଶା ହିଁ ରଖେ ନାହିଁ। ସେ ଶେଷ ପର୍ଯ୍ୟନ୍ତ ହାତ ଧରିକି କହିବ ଯେ ମୁଁ ତମ ସହିତ ଅଛି। ତମେ ଯାହାକୁ ବାହା ହଉଛ ହୁଅ, ତମେ ଅସୁନ୍ଦର ହେଇଯାଅ, ତମେ ମତେ ପଚାର କି ନ ପଚାର, ତାକୁ କୁହାଯାଏ ଟ୍ରୁ ଲଭ୍, ଭଲ ପାଇବା। ତାକୁ କୁହାଯାଏ ଦ ହାର୍ଟଲି ଭଲ ପାଇବା। ଆଜିକାଲି ତୁ ବାହା ହେଇଗଲୁ ତ ଠିକ ଅଛି, ମୁଁ ଆଉ ଜଣକୁ ବାହା ହେଇଯିବି। ଆଜିକାଲି ଟଙ୍କା ତୋର ସରିଗଲା ତ ଠିକ ଅଛି, ମୁଁ ଆଉ କାହାକୁ ହାତ ଧରିଦେବି। ଏକ୍ଜାକ୍ଟଲି ଏମିତି ଘଟେ। You are now interest for that person ଯେ ତମେ ଯାହା କରୁଛ, ଯାହା କରିଛ, ସେଇଟାକୁ ମୁଁ ଭଲ ପାଏ। ଲାଷ୍ଟକୁ କଣ ଆସେ ସାଙ୍ଗମାନେ ଜାଣିଛନ୍ତି? ଏସବୁ ନଥିବ ନା ସେ ଚେହେରାର, ସେ ବୁଢା ହବ, ବୁଢୀ ହବ ହିଁ, ଚେହେରାର ହାଲତ ଖରାପ ହବ, ଟଙ୍କା ବି ଖତମ ହବ। ବଢିଆ କଥାଟି ଶୁଣନ୍ତୁ, ଯୋଉ ବଡ ବଡ ମହଲା ସ୍ୱପ୍ନରେ ଦେଖିଛନ୍ତି, ବଡ ବଡ ଜବ୍ ଦେଖିଛନ୍ତି, ସେ ବି ଖତମ ହବ ୱାନ୍ ଡେ, ସେ ସବୁ ଯିବ ପାଣିରେ। କିନ୍ତୁ ଲାଷ୍ଟକୁ ଗୋଟେ ଦିନ ଗୋଟେ ଜିନିଷ ରହିବ, ସେ ହଉଛି ବିହେଭିୟର, ସେ ହଉଛି ନେଚର। ସେ ପିଲାଟା କେମିତି, ତାର ଚାଲିଚଳନ କେମିତି ଥିଲା। ଯେ ସତ ଭଲ ପାଇବା ପାଇଥିବ, ସେ କେବେ ମୁଭ୍ ଅନ୍ ହେଇପାରିବ ନାହିଁ। ସେ ତା ହାତରେ ହାତ ଧରି କହିବ, ନାଇଁ, ମୁଁ ତମର ଭଲ ଦେଖେ, ବାସ୍, that's ଇଟ୍। ଭଲ ଚାହେଁ, ତମେ ଯୋଉଠି ରହୁଛ ରୁହ, ଭଲରେ ରୁହ, ବାସ୍। This is true love. This is core of being your life. Sir, ମୋତେ 6 ବର୍ଷ ହେଲା ଭଲ ପାଇଛି, ବଣ୍ଡିଂ ବଢ଼ିଆ, ବଢ଼ିଆ ବିହେଭିୟର ଦେଇଛି, ବଢ଼ିଆ, ନା ଫିଜିକାଲି ଇଣ୍ଟିମେଟ୍ ନା କିଛି ନାହିଁ, ତା ମାନେ ଲଭ୍ ନାହିଁ? ଆପଣମାନେ ଏଠି କୁହନ୍ତୁ, ଆପଣ ମୋତେ ଏବେ ଏଇ ମେସେଜର, ଏଇ ମୋର କଥାର ଆନ୍ସର ଦିଅନ୍ତୁ। ୟେସ୍, ଭଲ ପାଇବା ଅଛି।
କିନ୍ତୁ ଆପଣମାନେ କହିଦିଅ, ସେଇଠି ଆପଣ କହିଦିଅ ଯେ ମୁଁ ଯଦି ଆଉ ଜଣଙ୍କୁ ଭଲ ପାଇବି, ତମେ ମୋ ସହିତ ରହିବ କି? ସେଠି ସେ ତୁରନ୍ତ ଯାଇଛି ସାଇଡ୍ ହବ, ଗୋଟେ ଚଟକଣି ଦେବ ତମେ, ଚାଲ ଫୁଟ ଏଲି କହିକି ତମକୁ ସାଇଡ୍ ହେଇଯିବ। ଇଚ୍ଛା ହେଲେ ରହ, ନହେଲେ ନାହିଁ କହିବ। ମୋର ଦିଟା ଛୁଆ ହେଇଥିବ, ତମେ ମତେ ଭଲ ପାଇବ କି? ସେଇଟା ପଚାରିବ। ମୁଁ ତମକୁ ଭଲ ପାଏ, କିନ୍ତୁ ତମକୁ ବାହା ହେବିନି, ତାକୁ ସେଠି ପଚାରିବ। ସେ ମନ ଡାଇରେକ୍ଟ କରିବ। ଥଟ୍ସ, ମନ ପକେଇବା ହଉଛି ଭଲ ପାଇବା। ମନ ପକେଇବାଟା ହଉଛି ଭଲ ପାଇବା। ବାସ୍, ଲାଷ୍ଟରେ ମୁଁ ଏଇଟା କହିବାକୁ ଚାହୁଁଛି, ସାରା ଜୀବନ ମନ ପକେଇବାଟା ହଉଛି ଭଲ ପାଇବା। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy. Jay Jagannath.